କେନ୍ଦୁଝରରେ ରଜ ପର୍ବ ଉପରେ ଲାଗିଲା କଟକଣା। କରୋନାକୁ ନେଇ ଜିଲ୍ଲା ପ୍ରଶାସନ କେନ୍ଦୁଝରର ଗଣପର୍ବ ରଜ ଉପରେ ଲଗାଇଲା କଟକଣା। 11 ତାରିଖ ଠାରୁ 16 ତାରିଖ ଯାଏଁ ଲାଗିଲା କଟକଣା। ରଜ ଦୋଳି, ମେଳା, ମହୋତ୍ସବ ଆଦିରେ ଲାଗିଲା ରୋକ। ଏହି ସମୟରେ ଅତ୍ୟାବଶ୍ୟକ ଜିନିଷ ଦୋକାନ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା ରହିବ। ଅନ୍ୟ ସବୁ ଦୋକାନ ସକାଳ 7ଟାରୁ ଅପରାହ୍ନ 2ଟା ଯାଏଁ ଖୋଲା ରହିବ। କିନ୍ତୁ ଜିଲ୍ଲାପାଳଙ୍କର ଏପରି ନିଷ୍ପତ୍ତି ଜିଲ୍ଲାବାସୀଙ୍କୁ ବହୁତ ବ୍ୟଥିତ କରିଛି। ଦୀର୍ଘ ଦିନ ଧରି ରଜ ପର୍ବ ପାଳନ କରିବା ପାଇଁ ଆଶା ରଖିଥିବା କେନ୍ଦୁଝରବାସୀଙ୍କ ଆଶା ଆଶାରେ ରହିଗଲା, ଏକଥା ଦୁଃଖର ସହ କହିଛନ୍ତି ଲୋକେ। Bureau report, Odia trends.
Kiranbala Nayak.
ତ ବର୍ତ୍ତମାନ ଦେଖାଯାଉଛି ପ୍ରଶାସନ ଗୋଟେ ଘୋଷଣା କରିଛି ଯେ 11ରୁ 16 ତାରିଖ ପର୍ଯ୍ୟନ୍ତ ଯେଉଁ ମାନେ ଗୋଟେ କଟକଣା ଜାରି କରିଛି ଏବଂ ରଜ ମହୋତ୍ସବରୁ ଦୂରେଇ ରହିବା ପାଇଁ, ରଜ ଉତ୍ସବ, ଦୋଳି ଏଇଗୁଡ଼ା ପାଖରୁ ବର୍ତ୍ତମାନ ଦୂର ରହିବା ପାଇଁ କଟକଣା ଜାରି କରିଛି। ଯେ କେଉଁଝରର ରଜ ହେଉଛି ଏକ ଗଣପର୍ବ, କିନ୍ତୁ ଏଇ ଗଣପର୍ବକୁ ଯେଉଁ ବର୍ତ୍ତମାନ ଦୂରତା ଅବଲମ୍ବନ କରାହେଇଛି, ଏଟାକୁ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ରଜ ପର୍ବ କେଉଁଝର ଆଉ ମୟୂରଭଞ୍ଜ ଜିଲ୍ଲାର ଗୋଟେ ମୁଖ୍ୟ ପର୍ବ, ମୁଖ୍ୟ ଗଣପର୍ବ। ଆଜି ଯେଉଁ କରୋନା ଭୟାବହତା ଦେଖାଯାଇଛି, ସରକାର ତା ପାଇଁ ଏ କଟକଣା କରିଛି। ଠିକ୍ ଅଛି, କଟକଣା ରହିବ, କିନ୍ତୁ ଓଡ଼ିଶା ସାରା ଏ କଟକଣା ଲାଗୁ ହୋଇନାହିଁ, କେବଳ କେଉଁଝର ଜିଲ୍ଲା ପାଇଁ ଲାଗୁ ହୋଇଛି। ଯଦି ପ୍ରଶାସନର କେଉଁଝର ଲୋକଙ୍କର ଭାବବେଗତାକୁ ବୁଝିପାରିଥାନ୍ତେ, ତାହେଲେ ଆଜି ସେ କଟକଣା କରିନଥାନ୍ତେ। ସେ ଚାହିଁଥିଲେ ସାମାଜିକ ଦୂରତ୍ୱ ଅବଲମ୍ବନ କରିକି ଏ ପର୍ବକୁ ଲୋକଙ୍କୁ ପାଳନ କରିବାକୁ ଦେଇପାରିଥାନ୍ତେ। କିନ୍ତୁ ଦୁଃଖର ବିଷୟ, ଆଜି ପ୍ରଶାସନ ଏକତରଫା ଭାବେ ବିଚାର କରି ଆଜି ଯେଉଁ କଟକଣା ଲାଗୁ କରିଛନ୍ତି, ନିଶ୍ଚିତ ରୂପେ କେଉଁଝରବାସୀଙ୍କ ପାଇଁ ଏଇଟା ଗୋଟେ ଦୁଃଖଦାୟକ ଖବର।
ଆପଣ ଆଶା ରଖିଥିବେ ଯେ ରଜ ଆସିବ, ଆମେ ରଜ ଦୋଳି ଖେଳିବୁ, ନୂଆ
ହଁ, ଏ ତ କେଉଁଝରରେ ଏଇଟା ଗୋଟେ ଚିରାଚରିତ ପ୍ରଥା କହିଲେ କିଛି ଭୁଲ ହେବ ନାହିଁ। ଲୋକମାନେ ୟା ପାଇଁ ଅନେକ ପଇସା ପତ୍ର ଖର୍ଚ୍ଚ କରିଥାନ୍ତି। ଝିଅମାନଙ୍କ ପାଇଁ ଡ୍ରେସ୍, ପୁଅମାନଙ୍କ ପାଇଁ ଡ୍ରେସ୍ କରିଥାନ୍ତି ଏବଂ ରଜ ପିଠା କରନ୍ତି, ଦୋଳି ଖେଳନ୍ତି, ଯେଉଁଟାକି ଆଜି ଏ ବଡ଼ ପର୍ବ, ଗୋଟେ କେଉଁଝରବାସୀଙ୍କର ବଡ଼ ପର୍ବକୁ ଦୁଃଖର ସହିତ ଆଜି ପାଳନ କରିବାକୁ ସୁଯୋଗ ଦିଆଯାଉନାହିଁ। ତେଣୁକରି ଏ ଯେଉଁ ଲକଡାଉନ୍ ସଟଡାଉନ୍ ହେଉଛି, ତେଣୁକରି କେଉଁଝରବାସୀ ଆଜି ନିଶ୍ଚିତ ରୂପେ ବ୍ୟଥିତ ଅଛନ୍ତି ଏବଂ ଦୁଃଖିତ ଅଛନ୍ତି। ଏବଂ ସମୟ ବି ଅଛି, ଯଦି ପ୍ରଶାସନ ଚାହିଁବ ଏହାର ସୁବିଚାର କରି ଏ କଟକଣାକୁ, ସାମାଜିକ ଦୂରତାକୁ ନିଜେ ବିଚାର କରି ସମଦୂରତା ରକ୍ଷା କରି ପାଳନ କରିବାକୁ ଦେଲେ ଭଲ ହୁଅନ୍ତା।